ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ। ତ ଖରାର ରିଲିଜ ପରେ ଯେତେବେଳେ ଆପଣଙ୍କୁ ଆନାଉନ୍ସ ହେଲା ଯେ ଷ୍ଟେଟ୍ ଆୱାର୍ଡ ମିଳିଛି, ସେ ସମୟର ଅନୁଭୂତି କିଛି କହିବେ?
ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ପ୍ରଥମରୁ ବି ଭାବିନି ଖରା ଏତେ ସକ୍ସେସ୍ କରିବ, ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ଯେତେବେଳେ ଟିଜର ଦେଖିଲେ, କହିଲେ ବହୁତ ବଢିଆ ପ୍ରିଣ୍ଟ ହେଇଛି, ଭଲ ହେଇଛି, ଏଟାକୁ ହଲରେ ଲଗା। ତାପରେ ମୁଁ ଚେଷ୍ଟା କଲି ହଲରେ ଲଗା, 7ଟା 8ଟା ହଲରେ ଲୋକମାନେ ଦେଖିଲେ, ଖୁସି ହେଲେ। ଯେତେବେଳେ ଆନାଉନ୍ସ ହେଲା ଷ୍ଟେଟ୍ ଆୱାର୍ଡଟା, ଷ୍ଟେଟ୍ ଆୱାର୍ଡ ମୁଁ ଭାବିଲି ଗୋଟେ କଣ ଗୋଟେ ମିଳିଥିବ। ପ୍ରଥମ ଆନାଉନ୍ସ ହେଲା ଆଜ ଏ ଲିରିକ ରାଇଟର ଚୂଡ଼ାମଣି ଚନ୍ଦନ ବୋଲିକିରି ଆନାଉନ୍ସ। ମୁଁ କହିଲି ହଁ, ଗୋଟେ ମିଳିଲା, ଯାହା ହଉ, ଠିକ ଅଛି, ଭଗବାନ କାଛ। ତାପରେ ପୁଣି ମୋ ନାଁ ଆନାଉନ୍ସ ହେଲା ଆଜ ଏ ମ୍ୟୁଜିକ ଡାଇରେକ୍ଟର। ତାପରେ ପୁଣି ଆଜ ଏ ମାନେ ସପୋର୍ଟିଂ ଆକ୍ଟର, ଆକ୍ଟ୍ରେସ ହେଲେ। ମାନେ ମୁଁ ଭାବି ପାରିଲିନି, ଚାରିଟା ଫିଲ୍ମ ଆୱାର୍ଡ, ମାନେ ଷ୍ଟେଟ୍ ଆୱାର୍ଡ ପାଇଲା ଆମର film, it is a great sign. ମାନେ ମୁଁ ଭାବିଲି ଯେ ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ, ଯାହା ହଉ।
ମେ ବି ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଇଣ୍ଡିକେସନ ହେଇଥିବ ଯେ ଆଗକୁ ଆପଣ ଆହୁରି ଏଇଭଳିଆ କିଛି ଚଳଚ୍ଚିତ୍ର ଉପହାର ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଆହୁରି better ଆଜ୍ଞା, ସେଟା ମୁଁ ପରେ ଯେତେବେଳେ ଖରାର କିଛି କିଛି ଲୋକ ଦେଖି ସାରିଲେ, ତାପରେ ମତେ ଫୋନ କଲେ ସେମାନେ, ଏମିତି ପିକ୍ଚର ଆଉ କିଛି ଷ୍ଟୋରି ଅଛି କି, ଆଉ କିଛି କଣ ଅଛି, ମତେ ଡାକୁଛନ୍ତି ଏବେ, ଏମିତି ବେଟର କିଛି କଥା ଗୁଡାକ ଅଛି ଯଦି ଆମ ପାଖକୁ ଆସନ୍ତୁ। ମୁଁ ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତେ ତାକୁ ବୁଝିଛନ୍ତି ବି। ଆଉ ସବୁଠାରୁ ବଡ କଥା ହେଲା ଯେ ମାନେ ଗୋଟେ ଆପଣ ସେ ଖରା ଫିଲ୍ମ ଦେଖିଲେ ଜାଣିବେ ଯେ ଚାଷୀର ଗୋଟେ ଛୋଟ କଥାକୁ ନେଇକିରି ଆମେ କରିଛୁ, ଯୋଉ କଥାକୁ ବହୁତ ଲୋକ ବୁଝିପାରନ୍ତି, ଜାଣନ୍ତିନି ଯେ ଏଇ କଥାଟା ବି ଥିବ। ଆପଣ ଜାଣନ୍ତି ଯେ ଗାଁ ଗହଳିରେ ଲୋକମାନେ ଭାରି ସିମ୍ପଲ, ତାଙ୍କର ଯୋଉ ଦୁଃଖ କଥାଟା ସହଜେ ଏକ୍ସପ୍ରେସ କରନ୍ତିନି।
ସେଲ୍ଫ ରେସ୍ପେକ୍ଟ ଗୋଟେ ଥାଏ।
ସେଲ୍ଫ ରେସ୍ପେକ୍ଟ ଥାଏ, ଆଉ ସେମାନେ ନିଜେ ନିଜ ଭିତରେ ଗୋଟେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି। ସେଇ ଯୋଉ କଥାଟାକୁ ମୁଁ ସେଇ କଥାଟାକୁ ନେଇକିରି ଖରା ଫିଲ୍ମ କରିଛି।
ବହୁତ ବଢିଆ। ମାଟିର ମଣିଷ ପଙ୍କଜ ଦା ଏବଂ ଟିଟଲାଗଡ଼ରୁ ଆସିକି ବି ତାଙ୍କ ମାଟିକୁ ସେ ଭୁଲି ନାହାନ୍ତି ଏବଂ ସେଇ ମାଟି ସହିତ ଯୋଡି ହେଇକି ଅଛନ୍ତି ଏବଂ ଆମେ ଚାହିଁବୁ ସେଇ ମାଟି ସହିତ ଯୋଡି ହେଇକି ରହିଥାନ୍ତୁ ଏବଂ ଆମକୁ ଏଇଭଳି ଖରା ଭଳି ଆହୁରି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଉପହାର ଦିଅନ୍ତୁ। ଏବଂ ପଙ୍କଜ ଦା, ଆଜି ଆପଣଙ୍କୁ ବହୁତ ଜଣ ଦର୍ଶକ ଦେଖୁଥିବେ, ଯୋଉମାନେ ଆପଣଙ୍କୁ ଦେଖି ଇନ୍ସପାୟାର ହେଇ ଆଗକୁ ଏଇଭଳି ଆସିବାକୁ ଚାହିଁବେ, ସେଇଭଳି ୟଙ୍ଗଷ୍ଟର ମାନଙ୍କୁ ଆପଣ କଣ କହିବେ?
ମୁଁ କହିବି ପରିଶ୍ରମ କରନ୍ତୁ। ଆପଣ ପରିଶ୍ରମ ନ କଲେ କିଛି ହେବନି। ମ୍ୟାଗି ଭଳିଆ ଗୋଟେ ଗୀତ ଆସିକି ପଳେଇଯିବ କି ଗୋଟେ ଫିଲ୍ମ ଆସିକି ପଳେଇଯିବ, କିନ୍ତୁ ପରିଶ୍ରମ କଲେ ହାକିମ ବାବୁ ଭଳିଆ, ସେଇ ପୁରୁଣା ଫିଲ୍ମ ଭଳିଆ କିଛି ଫିଲ୍ମ ତିଆରି ହେଇପାରିବ, କିଛି ଗୀତ ଭଲ ତିଆରି ହେଇପାରିବ। ପରିଶ୍ରମ ଦରକାର। ଯୋଉ ଗୀତରେ ଯେତେ ପରିଶ୍ରମ ଥାଏ, ସେ ଗୀତ ସେତେ ଲମ୍ବା ରହିବ 100%। ତ ଆପଣମାନେ ଯଦି ପରିଶ୍ରମ କରିବେ, ଆପଣଙ୍କ ଭଏସର କ୍ୱାଲିଟି ବି ଚେଞ୍ଜ ହେବ। ଭଏସଟା ଯେଉଁମାନେ ସିଙ୍ଗର ଅଛନ୍ତି, ସେମାନେ ନିହାତି ଭାବରେ ଶିଖିବା ଦରକାର ଅଛି। ଶିଖିଲେ କଣ ନା, ଗାୟିକୀର ବହୁତ ଗୁଣ ଅଛି, ସେଇ ଗୁଣ ଗୁଡାକ ଜାଣିବା ଦରକାର ଅଛି। ଆଜିକାଲି ମୁଁ କହିବିନି ଭୁଲ, ସମସ୍ତଙ୍କୁ ଆଜିକାଲି ଟ୍ରେଣ୍ଡ ହେଇପାରେ, ବଟ୍ ଆପଣ ନିଜେ ବି ଦେଖୁଥିବେ, ୱାର୍ଡ ମାନେ ଯୋଉ କ୍ଲିନ୍ ୱାର୍ଡ ଆଗରୁ ଗାଉଥିଲେ, ୱାର୍ଡ କ୍ଲିନ୍ ଶୁଭୁଥିଲା, Clarity ଥିଲା, ସେଟା ଏବେ ଟିକେ କମିଯାଇଛି।
Clarity.
ତା ଦ୍ୱାରା କଣ ହବ କି ଆମ ଇମୋସନଟା କେମିତି ଆପଣ ଟ୍ରାନ୍ସଫର କରିବେ?
ହଁ ହଁ
କଥାଟା ଯଦି ଜଣେ ବୁଝି ନ ପାରିବ, ତ କଣ କଥାଟା ଜାଣିଲେ ସିନା ସେ କନେକ୍ଟ କରିବ ନା।
କହିବ, Connect କରିବ।
ସେ କନେକ୍ଟ କରିବ। ମୁଁ ଯଦି ଏ ଜୀବନ ଯୌବନ ସବୁ ପରା ତୁମ ଦାନ ଗାଉଥିବି ଆଉ ସବୁ ତ କଣଟା କନେକ୍ଟ କରିବ? ତ ମୋ କହିବା କଥା ହଉଛି, ୱାର୍ଡ କ୍ଲିନ୍ ଶୁଭିବା କଥା। ଆମେ ଶବ୍ଦକୁ ଯାହା ଗାଉଛୁ, ଶବ୍ଦ କ୍ଲିନ୍ ଶୁଭିବା କଥା। ଆଉ ଅଟୋଟ୍ୟୁନ୍ ଦିଆ ହଉଛି, ଠିକ ଅଛି, ଅଟୋଟ୍ୟୁନ୍ ଦିଆ ହଉଛି, ବଟ୍ କ୍ଲିନ୍ ଶବ୍ଦ ଶୁଭିବା କଥା। ଆଉ ପରିଶ୍ରମ ନିହାତି କରିବା କଥା, ଶିଖିବା କଥା। ଶିଖିଲେ ମାନେ ଆମର ସବୁ ଇଣ୍ଡଷ୍ଟ୍ରି ଡେଭଲପ ହବ 100%।
ଯିବା ଆଗରୁ ଟିକେ ଟିଟଲାଗଡ଼ ଶୁଣବାନି?
ଆଜ୍ଞା। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ ନନି, 50 ଡିଗ୍ରୀ ହିଟ୍ ହେଇଯିବୁ ନୁରି ବୋଲବୁ ପାନିଗା, ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି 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 ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି।
ଅଲ୍ ଟାଇମ୍ ଫେଭରାଇଟ୍ ମୋର, one of my All time favourite song.
Thank you. Thank you.
And ବହୁତ ଭଲ ଲାଗିଲା ପଙ୍କଜ ଦା, ଆଜି ଆପଣଙ୍କୁ ଏଠି ପାଇ। ଆମେ ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
ଆଜ୍ଞା, thank you.